ନମସ୍କାର ଦର୍ଶକ ବନ୍ଧୁ, ବିସିସିଆଇ ର ଖବର ଅନୁଯାୟୀ 2023 ୱାର୍ଲଡ କପ୍ରେ ଖେଳିବେ ଏହି ପାଞ୍ଚଟି ପ୍ଲେୟାର, ଯେଉଁମାନେ ଇଞ୍ଜୁରିରେ ବହୁ ଦିନ ପର୍ଯ୍ୟନ୍ତ ପୀଡ଼ିତ ଥିଲେ। ଏହି ଭିଡିଓରେ ଜାଣିପାରିବେ କେଉଁ ଇଞ୍ଜୁରି ପ୍ଲେୟାର କେଉଁ ଲେଭେଲର ଫିଟନେସ୍ ପାର କରିଛନ୍ତି। ଏହି ଲିଷ୍ଟର ପ୍ରଥମ ପ୍ଲେୟାର ହେଉଛନ୍ତି ଜସପ୍ରୀତ ବୁମରା ଓ ଦ୍ୱିତୀୟ ପ୍ଲେୟାର ହେଉଛନ୍ତି ପ୍ରସିଦ୍ଧ କ୍ରିଷ୍ଣା। ଏହି ଦୁଇ ବୋଲର ରିହାବ ଷ୍ଟେଜରେ ଅଛନ୍ତି। ଏହି ଷ୍ଟେଜରେ ନର୍ମାଲ ବୋଲର ପରି ବୋଲିଂ କରିପାରୁଛନ୍ତି, ନେଟ୍ରେ ପ୍ରାକ୍ଟିସ କରୁଛନ୍ତି। ଏହି ଦୁଇ ପ୍ଲେୟାର ପାଇଁ ବିସିସିଆଇ ଏନସିଏ ରେ ପ୍ରାକ୍ଟିସ ମ୍ୟାଚ୍ ରଖିବ। ପ୍ରାକ୍ଟିସ ମ୍ୟାଚ୍ ପରେ ଇଣ୍ଡିଆ ଟିମ୍ ପାଇଁ ଖେଳିବା ନଜର ଆସିବେ। ଏହି ଲିଷ୍ଟର 3 ନମ୍ବର ଓ 4 ନମ୍ବର ପ୍ଲେୟାର ହେଉଛନ୍ତି କେଏଲ ରାହୁଲ ଓ ଶ୍ରେୟସ ଆୟର। ବିସିସିଆଇ ଏହି ଦୁଇ ପ୍ଲେୟାରର ଇମ୍ପ୍ରୁଭମେଣ୍ଟ ଦେଖି ବହୁତ ଖୁସି ଅଛି। ଏହି ଦୁଇ ପ୍ଲେୟାର ନିଜର ସ୍କିଲ୍ ଓ ଷ୍ଟ୍ରେନ୍ଥରେ ପୁରାପୁରି କାମ କରିଚାଲିଛନ୍ତି। ଏମାନଙ୍କୁ କୌଣସି ପ୍ରାକ୍ଟିସ ମ୍ୟାଚ୍ ଖେଳିବାର ବର୍ତ୍ତମାନ ସୁଯୋଗ ନାହିଁ। କେବଳ ଜସପ୍ରୀତ ବୁମରା ଓ ପ୍ରସିଦ୍ଧ କ୍ରିଷ୍ଣା ପ୍ରାକ୍ଟିସ ମ୍ୟାଚ୍ ଖେଳିପାରିବେ। 5 ନମ୍ବର ପ୍ଲେୟାର ହେଉଛନ୍ତି ରିଷଭ ପନ୍ତ। ତାଙ୍କର ରିହାବ ଚାଲୁଅଛି। ସେ ବ୍ୟାଟିଂ କରିବା ସଙ୍ଗେ ସଙ୍ଗେ କିପର ମଧ୍ୟ କରିବା ଆରମ୍ଭ କରିଦେଇଛନ୍ତି। ସେ ନିଜର ଫିଟନେସ୍ ବା ଓଜନ କମାଇବାରେ ଲାଗିଛନ୍ତି। ସେ ବର୍ତ୍ତମାନ ରନିଂ କରିବା ମଧ୍ୟ ଷ୍ଟାର୍ଟ କରିଛନ୍ତି। ଜସପ୍ରୀତ ବୁମରା ଓ ପ୍ରସିଦ୍ଧ କ୍ରିଷ୍ଣା ସମ୍ପୂର୍ଣ୍ଣ ଭାବରେ ଫିଟ୍ ହୋଇସାରିଛନ୍ତି। କେଏଲ ରାହୁଲ, ଶ୍ରେୟସ ଆୟର ବହୁତ ଶୀଘ୍ର ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇଯିବେ। ରିଷଭ ପନ୍ତଙ୍କୁ ଫିଟ୍ ହେବା ପାଇଁ 2ରୁ 3 ମାସ ଲାଗିପାରେ। ସୂଚନା ଅନୁଯାୟୀ ଏହି ପାଞ୍ଚଟି ପ୍ଲେୟାର ୱାର୍ଲଡ କପ୍ ସିରିଜ ଆଗରୁ ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇଯିବେ ଓ ଭାରତ ପାଇଁ ଖେଳିବାର ନଜର ଆସିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଏହିପରି ଭିଡିଓ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।